ସ୍ୱର୍ଗଦ୍ୱାରରେ ଆଗକୁ କାଠ ବଦଳରେ ଗୋବର ଘଷିରେ ଶବଦାହ ପାଇଁ ଯୋଜନା ପ୍ରସ୍ତୁତ କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଏନେଇ ଆଜି ପ୍ରାରମ୍ଭିକ ଆଲୋଚନା ପରେ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସ୍ୱର୍ଗଦ୍ୱାରରୁ ଆରମ୍ଭ ହେବାକୁ ଥିବା ଏହି ଯୋଜନା ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ଶ୍ମଶାନରେ ମଧ୍ୟ ଲାଗୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହାଦ୍ୱାରା ଗଛକଟା ହ୍ରାସ ପାଇବ ଏବଂ ପରିବେଶ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି ପରିବେଶବିତ୍ କହିଛନ୍ତି।
ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତ କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ଏନେଇ ସ୍ୱର୍ଗଦ୍ୱାର କମିଟି ସହିତ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରାଯିବ। ପରେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ପଦକ୍ଷେପ ନେବେ ରାଜ୍ୟ ସରକାର। ଏଥିପାଇଁ ଗୋମାତା ସୁରକ୍ଷା ଓ ଗୋଶାଳା ବୃଦ୍ଧିକୁ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ଆମର ହିନ୍ଦୁ ପରମ୍ପରା ଅନୁସାରେ ମଧ୍ୟ ବିଭିନ୍ନ ଗୋବରର ମହତ୍ତ୍ୱ ରହିଛି। ତେଣୁ ଆମେ ମଧ୍ୟ ତାକୁ ଜାଳେଣୀ ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି, ସେଠିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି।
ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଗୋ ସୁରକ୍ଷା, ଗୋମୂତ୍ର, ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ ଗଠନ କରାଯିବ କମିଟି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। 5 ଜଣ ମନ୍ତ୍ରୀ, 5 ଜଣ ସଚିବ ଏହି କମିଟିର ସଦସ୍ୟ ରହିବେ। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାର କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ତେଣୁ ଗୋବର ଘଷିରେ ଶବଦାହ ଫଳରେ ଗୋବରର ସଦୁପଯୋଗ ହୋଇପାରିବ। ଗୋବର ଘଷିକୁ ବଡ଼ ବଡ଼ କାଠଗଣ୍ଡି ଭଳି ତିଆରି କରି ଶବଦାହ କାର୍ଯ୍ୟରେ ବ୍ୟବହାର କରାଯିବ।
ଗୋମାତାର ସୁରକ୍ଷା, ଗୋପାଳନ, ଦୁଗ୍ଧ ଉତ୍ପାଦନ ସମସ୍ତ କ୍ଷେତ୍ରରେ ଆମ ସରକାର ବର୍ତ୍ତମାନ ମୋହନ ମାଝୀଙ୍କର ସରକାର ଯତ୍ନବାନ ଅଛନ୍ତି। ବର୍ତ୍ତମାନ ତା ପାଇଁ ମଧ୍ୟ ଆମେ ଗୋଟେ କମିଟି ମଧ୍ୟ ଗଠନ କରୁଛୁ।
ସ୍ୱର୍ଗଦ୍ୱାରକୁ ପ୍ରତ୍ୟେକ ଦିନ ଶହ ଶହ ମୃତଦେହ ଆସୁଛି। ଶବଦାହ ପାଇଁ ପ୍ରତ୍ୟେକ ଦିନ ଶହ ଶହ କ୍ୱିଣ୍ଟାଲ କାଠର ଆବଶ୍ୟକତା ପଡୁଛି। ଶବଦାହ ପାଇଁ ଗଛ କଟା ଯାଉଥିବାରୁ ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ପ୍ରଦୂଷଣ ବଢୁଛି। ଅନେକ ସମୟରେ କାଠର ଘୋର ଅଭାବ ମଧ୍ୟ ଦେଖାଯାଉଛି, ଯେଉଁଥିପାଇଁ ଶବଦାହ କରିବାକୁ ପରିବାର ପରିଜନ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିରେ ଆଗକୁ ଗୋବର ଘଷିରେ ଶବଦାହ କରାଗଲେ ଏସବୁ ସମସ୍ୟାର ମୁକ୍ତି ମିଳିପାରିବ।
କାଠର ମାତ୍ରା ବଢ଼ୁଥିବାରୁ, ଗଛ ନଥିବାରୁ କାଠ ସର୍ଟେଜ୍ ହେଉଛି, ସେଇଟା ସତ କଥା। କିନ୍ତୁ ତାର ବିକଳ୍ପ ଘଷି ହେଇପାରେ, ଯାହା ଆସିଛି ତାର ବିଧିବଦ୍ଧ ପ୍ରସ୍ତାବ ଆମ ପାଖରେ କିଛି ନାହିଁ। ଆସିଲେ ତାର ଫିଜିବିଲିଟି ଚେକ୍ କରିବାକୁ ପଡ଼ିବ, କାହିଁକିନା କେତେ କ୍ୱାଣ୍ଟିଟିର ଘଷି କିମ୍ବା ଗୋବର କେଉଁଠୁ ଆସିବ, କେମିତି ହେବ, ତାକୁ ଦେଖିବାକୁ ପଡ଼ିବ ଏବଂ ଜନମତ ମଧ୍ୟ ସଂଗ୍ରହ କଲା ପରେ ତାପରେ ଯଦି ସେମିତି ସରକାର କୌଣସି ନିଷ୍ପତ୍ତି ନେବା ଚାହିଁବେ, ତାହେଲେ ନିଆଯାଇପାରେ।
ଏହି ଯୋଜନାକୁ ସଫଳ କରିବାକୁ ହେଲେ ରାଜ୍ୟରେ ଗୋପାଳନ ବଢ଼ାଇବାକୁ ପଡ଼ିବ। ଆଜିର ଦୁନିଆରେ ଯେଉଁଠି ଲୋକେ ଗୋମାତାଙ୍କଠାରୁ ଦୂରେଇ ଗଲେଣି, ଘରେ ଗାଈଗୋରୁ ରଖିବାକୁ ଲୋକେ ପସନ୍ଦ କରୁନାହାନ୍ତି, ଏମିତିରେ ଏତେ ପରିମାଣର ଗୋବର କେଉଁଠୁ ଆସିବ ତାକୁ ନେଇ ନାନା ପ୍ରଶ୍ନ ଉଠିବା ସ୍ୱାଭାବିକ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।